ଖବର ପ୍ରସାରଣ ପରେ ବାବାଙ୍କୁ ଉଠାଇ ନେଲା ବନ ବିଭାଗ। ଇଏ ସବୁଠାରୁ ବଡ଼ ଖବର ଆସି ପହଞ୍ଚିଛି। ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ ପରେ ଆଶ୍ରମରୁ ବାବାଙ୍କୁ ଉଠାଇ ନିଆଯାଇଛି। ତେବେ ବେଆଇନ ଭାବେ ଜଙ୍ଗଲ ଜମି ନଷ୍ଟ କରି ଆଶ୍ରମ ଚଳାଇଥିଲେ ବାବା। ତେବେ ଯେଉଁ କୁଣ୍ଡଖୋଲ ନାମରେ ଆଶ୍ରମ ଚଳାଇଥିଲେ ଏଇ ବାବା। ତେବେ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଫାଷ୍ଟ ଭିଜୁଆଲ ରହିଛି, ଇଏ ଯେଉଁ ତାଜା ଚିତ୍ର ଆପଣ ଦେଖୁଛନ୍ତି ନ୍ୟୁଜ୍ 10ଓଡ଼ିଶାଲାଇଭ୍ର, ଏହା ଖବର ପ୍ରସାରଣ କରାଯାଇଥିଲା ବାବାଙ୍କ ବିରୁଦ୍ଧରେ, ଯେହେତୁ ଜଙ୍ଗଲ ଜମିକୁ ବିଭିନ୍ନ ବହୁମୂଲ୍ୟ ଗଛକୁ ନଷ୍ଟ କରି ବାବା ଆଶ୍ରମ କରିଥିଲେ। ତେବେ ଏ ବାବଦରେ ଆମେ ଖବର ପ୍ରସାରଣ ମଧ୍ୟ ପୂର୍ବରୁ କରିଥିଲୁ ଏବଂ ବନଖଣ୍ଡ ଅଧିକାରୀଙ୍କ ଅବଗତ ମଧ୍ୟ କରାଇଥିଲୁ। ତେବେ ବନଖଣ୍ଡ ଅଧିକାରୀଙ୍କୁ ଅବଗତ କରିବା ପରେ ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ ପରେ ମୁକ୍ତାପଶି ବନ କର୍ମଚାରୀମାନେ ସେଠାକୁ ଯାଇଥିଲେ ଏବଂ ବାବାଙ୍କୁ ଆଶ୍ରମରୁ ଉଠାଇଥିଲେ। ତେବେ ଏ ଯେଉଁ ବାବା ରହିଛନ୍ତି, ଇଏ ବାବା ହେଉଛନ୍ତି, ଆପଣ ଦେଖିପାରୁଥିବେ ଏ ଯେଉଁ ବାବା ରହିଛନ୍ତି, ଆମେ ବାବା ଯେତେବେଳେ ଆମେ ବାବାଙ୍କୁ ପଚାରିଥିଲୁ, ତ ଏ ବାବା ନିଶ୍ଚିତ ଭାବରେ ତାଙ୍କ କଥାରେ କୌଣସି ତାଳମେଳ ନଥିଲା। ତେବେ ବାବା ଯେଉଁ ରହିଛନ୍ତି, ଏ ବାବା ଅନେକ କହିବାକୁ ଗଲେ 3 ବର୍ଷ ପୂର୍ବରୁ ସେଠାରେ ଆଶ୍ରମ ଚଳାଇଥିଲେ ଏବଂ ଏ ଯେଉଁ ଜଙ୍ଗଲ ଜମି, ଏକର ଏକର ଜଙ୍ଗଲ ଜମିକୁ ନଷ୍ଟ କରି ସେ ଆଶ୍ରମ ଚଳାଇଥିଲେ। ଏ ଯେଉଁ ବାବା ବର୍ତ୍ତମାନ ଯାହା ଇଏ ବଡ଼ ଖବର ଆସି ପହଞ୍ଚିଛି, ଖବର ପ୍ରସାରଣର କିଛି ଘଣ୍ଟା ପୁରିନି ବାବାଙ୍କୁ ଗିରଫ କରିଛି ମୁକ୍ତାପଶି ବନ ବିଭାଗ କର୍ମଚାରୀମାନେ। ତେବେ ଏଠି ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ଯେଉଁ ବାବା ଆସୁଛନ୍ତି, ଏ ବାବା ହେଉଛନ୍ତି ଅନନ୍ତ ଚରଣ ଦାସ ବାବା। ତେବେ କୁଣ୍ଡଖୋଲ ନାମରେ ଆଶ୍ରମ ଚଳାଇଥିଲେ ବାବା। ତେବେ ଏଇ ଯେଉଁ ଏକର ଏକର ଜମି ଆପଣ ଦେଖୁଛନ୍ତି, ଏ ଯେଉଁ ଏକର ଏକର ଜମିକୁ ଭିତରେ ଯେଉଁ ବହୁମୂଲ୍ୟବାନ ଗଛ ରହିଥିଲା ତାକୁ ନଷ୍ଟ କରାଯାଇଥିଲା ଏବଂ ନଷ୍ଟ କରିବା ପରେ ସେଠି ଆଶ୍ରମ ଖଣ୍ଡେ କୁଡ଼ିଆ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ଆଶ୍ରମର ସାମ୍ରାଜ୍ୟ ବିସ୍ତାର କରାଯାଇଥିଲା। ତେବେ ଏ ବାବଦକୁ ନେଇ ଆମର ପ୍ରତିନିଧି ବନଖଣ୍ଡ ଅଧିକାରୀଙ୍କୁ ଅବଗତ କରାଇଥିଲେ ଏବଂ ବନଖଣ୍ଡ ଅଧିକାରୀ ସିଧାସଳଖ ଭାବରେ ନିର୍ଦ୍ଦେଶ ଦେଇଥିଲେ ଯେ ଏଭଳି ରିଜର୍ଭ ଫରେଷ୍ଟ ସେକ୍ସନରେ ଯେଉଁମାନେ ବେଆଇନ ଭାବରେ ଏଭଳି କାର୍ଯ୍ୟ କରିପାରିବେ ନାହିଁ, ତେବେ ତୁରନ୍ତ ତାଙ୍କୁ ଗିରଫ କରିବା ପାଇଁ ବନଖଣ୍ଡ ଅଧିକାରୀ ପ୍ରକାଶ ଚାନ୍ଦ ଗୋଗିନେନି ନିର୍ଦ୍ଦେଶ ଦେଇଥିଲେ। ତେବେ ବନଖଣ୍ଡ ଅଧିକାରୀଙ୍କ ଏଭଳି ନିର୍ଦ୍ଦେଶ ପରେ, କଡ଼ା ନିର୍ଦ୍ଦେଶ ପରେ ମୁକ୍ତାପଶି ବନ କର୍ମଚାରୀମାନେ ଏବଂ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ବାବାଙ୍କ ଆଶ୍ରମକୁ ଯାଇଥିଲେ ଏବଂ ବାବାଙ୍କୁ ଉଠାଇ ନେଇଥିଲେ। ତେବେ ଇଏ ଦେଖୁଛନ୍ତି ସିଧାସଳଖ ଚିତ୍ର, ବନ କର୍ମଚାରୀମାନେ ବାବାଙ୍କୁ ଆଶ୍ରମରୁ ବାବାଙ୍କୁ ସେଠାରୁ ଉଠାଇ ନେଇଛନ୍ତି। ତେବେ ଆମକୁ ଅଧିକ ବିବରଣୀ ଦେବା ପାଇଁ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ ମାଧ୍ୟମରେ ଯୋଡ଼ି ହୋଇଛନ୍ତି ଆମର ଢେଙ୍କାନାଳ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଭୋଜରାଜ ସାହୁ। ତେବେ ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା କ'ଣ ରହିଛି ବର୍ତ୍ତମାନର ଅପଡେଟ୍। ହଁ ଭୋଜରାଜ, ଇଏ ଯେଉଁ ଘଟଣା, ଯେଉଁ ଖବର ପ୍ରସାରଣ ହେଇଥିଲା, ତାପରେ ବାବାଙ୍କୁ ଗିରଫ କରାଯାଇଛି କିଛି ଘଣ୍ଟା ପରେ। ତେବେ ଇଏ ଯେଉଁ ଘଟଣା ରହିଛି, କ'ଣ ରହିଥିଲା, କ'ଣ ଆଉ ଅପଡେଟ୍ ଆପଣଙ୍କ ପାଖରେ ଅଛି, କ'ଣ ରହିଛି ଘଟଣା?
ଦେଖନ୍ତୁ, ଏ ଯୋଉ ଘଟଣା ଘଟିଛି, ଆମ ଗୋଟେ ଖବର ଆସିଥିଲା ଯେ ଏମିତି ଗୋଟେ ବାବା ଜଣେ ଜଙ୍ଗଲ ଜମିକୁ ଦଖଲ କରି ସେଠି ଏକ ଆଶ୍ରମ ଚଳାଇଛନ୍ତି ଦୀର୍ଘ ଦିନ ହେଲା। ଆମେ ତା ଉପରେ ପ୍ରତିକ୍ରିୟା ନେଇଥିଲୁ ଡିଏଫଓଙ୍କର ଏବଂ ଡିଏଫଓ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଯେ ମୁକ୍ତାପଶି ରେଞ୍ଜରେ ଯୋଉ ବନଖଣ୍ଡ ଯୋଉ ଅଛନ୍ତି ଫରେଷ୍ଟର ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତାପରେ ଆମେ ଯେ ଅଛନ୍ତି ସେଠି ଫରେଷ୍ଟ ତାଙ୍କ ସାଙ୍ଗେ ବି ଆମେ ଯୋଗାଯୋଗ କରିଥିଲୁ। ଫରେଷ୍ଟର କିନ୍ତୁ ମାନେ ତାଙ୍କର କଥା ଯୋଉ କଥା ତାଳମେଳ ରହୁନଥିଲା। ସେ କେତେବେଳେ କହୁଛନ୍ତି 15 ବର୍ଷ, କେତେବେଳେ 20 ବର୍ଷ ହେଲା ଆଶ୍ରମ ଥିଲା। କିନ୍ତୁ ଆମେ ଯେତିକି ତଥ୍ୟ ପାଇଛୁ ଯେ ଆଶ୍ରମ ଏଇ 2ରୁ 3 ବର୍ଷ ହେଲା ଆଶ୍ରମ ସେଠାରେ ସ୍ଥାପନ ହେଇଥିଲା ଏବଂ ସେଟାକୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସୁଥିଲେ।
ତେବେ ଆଉ ଗୋଟେ ପ୍ରଶ୍ନ ରହୁଛି, ଯେତେବେଳେ ରିଜର୍ଭ ଫରେଷ୍ଟ ଏରିଆ ରହିଥିଲା, ତ ବାବା ଯେତେବେଳେ ରିଜର୍ଭ ଫରେଷ୍ଟ ଏରିଆକୁ ଅଧିଗ୍ରହଣ କଲେ ବେଆଇନ ଭାବରେ, ତ ଏଠି ବହୁମୂଲ୍ୟ ସଂଖ୍ୟାର ମୂଲ୍ୟବାନ ଗଛ ମଧ୍ୟ ଥିବ, ତାକୁ ମଧ୍ୟ କଟାଯାଇଥିଲା। ତ ଏତେ ସାହସ ସେ ପାଇଲେ କୋଉଠୁ, କିଭଳି ଭାବରେ ସେ ଏଭଳି ଗୋଟେ ଆଶ୍ରମ ଚଳାଇଥିଲେ ବେଆଇନ ଭାବରେ ଏବଂ ତାଙ୍କର ଯୋଉ ଆଶ୍ରମର ପରିଧି ଧୀରେ ଧୀରେ ବଢିବାରେ ଲାଗିଥିଲା, ତ ତାକୁ ନେଇକି କାହିଁକି ଆଜି ପର୍ଯ୍ୟନ୍ତ ବନ କର୍ମଚାରୀ ମାନେ ଯୋଉ ରହିଥିଲେ ଅଧିକାରୀ ମାନେ ଚୁପ୍ କାହିଁ ରହିଥିଲେ?
ଦେଖନ୍ତୁ, ପ୍ରଥମ କଥା ହେଲା ସେ ଯୋଉ ଆଶ୍ରମଟି ଅଛି ସେଠି ଜଙ୍ଗଲ ଭିତରେ ହିଁ ଅଛି ଆଶ୍ରମଟି ଏବଂ ଯୋଉଟା କି କଙ୍କିଳି ଗ୍ରାମ ଠାରୁ 2-3 କିଲୋମିଟର ଦୂରରେ ଏବଂ ଯୋଉ ଅଛନ୍ତି କଙ୍କିଳି ଗ୍ରାମବାସୀ ତାଙ୍କର ମଧ୍ୟ ସେ ଆଶ୍ରମ ପ୍ରତି ସମର୍ଥନ ଥିଲା, କାରଣ ତାଙ୍କ ଭିତରେ କିଛି ଭକ୍ତ ବାବା ଗଢି ଦେଇଥିଲେ।
ଏବଂ ଏ ବିଷୟରେ ଯୋଉ ଅଛନ୍ତି ମୁକ୍ତାପୋଷ ଫରେଷ୍ଟ ରେଞ୍ଜର, ସେମାନେ ଆଗରୁ ଅବଗତ ଥିଲେ, କିନ୍ତୁ ସେମାନେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବାକୁ ଡରୁଥିଲେ। ହେଇଥାଇପାରେ ତାଙ୍କ ଭିତରେ କିଛି ମଧୁଚନ୍ଦ୍ରିକା ଥାଇପାରେ କିମ୍ବା
ଡରିବା କଥା ଏଠି ଭୋଜରାଜ, ଯୋଉ ଡରିବା କଥା ଏଠି ଆସୁଛି ସାମ୍ନାକୁ, ତ ବାବା ଏମିତି କଣ ପ୍ରଭାବଶାଳୀ ଅଛନ୍ତି ଯେ ତାଙ୍କୁ ଭୟ କରିବାର କଣ ରହିଥିଲା? ଯେତେବେଳେ ତାଙ୍କ ବିରୁଦ୍ଧରେ କୌଣସି ପ୍ରକାରର ବି ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲେ ମଧ୍ୟ କେହି କୌଣସି ପ୍ରକାର ମୁହଁ ଖୋଲି ନଥିଲେ, ତ ଏ ବାବାଙ୍କର ଏମିତି କଣ ରହିଛି ପାୱାର ଯାହା ପାଇଁ ଡରୁଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ?
ଦେଖନ୍ତୁ, ଏ ସମ୍ପର୍କରେ ଆମେ ସେଠିକାର ଯୋଉ ଗ୍ରାମବାସୀ ଅଛନ୍ତି ଆମେ ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଗ୍ରାମବାସୀ ମାନେ ପ୍ରତିକ୍ରିୟା ଦବାକୁ ପୁରା ମନା କରିଦେଇଥିଲେ। ଏଠି ଦେଖିବାକୁ ମିଳିଛି ଯେ ବାବା ଯୋଉ ଅଛନ୍ତି, ଯାହାକୁ ଖଣ୍ଡିଆ ବାବା କୁହାଯାଉଛି, ସିଏ ତାଙ୍କର ଏତେ ସଂଖ୍ୟାରେ ଭକ୍ତ ଅଛନ୍ତି ଯୋଉମାନେ କି ବହୁତ ବଡ ବଡ ଅଫିସର ଏବଂ ତାଙ୍କ ଅଲ ଓଡିଶାରେ ତାଙ୍କର ବହୁତ ସଂଖ୍ୟାରେ ଭକ୍ତ ଅଛନ୍ତି ଏବଂ ବଡ ବଡ ପ୍ରଭାବଶାଳୀ ବ୍ୟକ୍ତି ତାଙ୍କ ସହିତ ସମ୍ପୃକ୍ତ ଅଛନ୍ତି। ସେଥିପାଇଁ ବୋଧେ ଯେ ଫରେଷ୍ଟର ଅଛନ୍ତି ସେଥିପାଇଁ ସେ କୌଣସି ଆକ୍ସନ ନେଇ ପାରୁନଥିବେ ବୋଲି ଆମେ ଅନୁମାନ କରୁଛୁ। ଏବଂ ଦ୍ୱିତୀୟ କଥା ହେଲା, ଯେତେବେଳେ କିଛି ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି, ଯେତେବେଳେ କଙ୍କିଳି ଗ୍ରାମରେ ଗୋଟେ ହାତୀ ମୃତ୍ୟୁ ହୋଇଥିଲା, ସେ ହାତୀ ମୃତ୍ୟୁ ସମୟରେ ସେଇ ଯୋଉ ଅଛନ୍ତି ଫରେଷ୍ଟର କର୍ମଚାରୀ ମାନେ ମୁକ୍ତାପୋଷି ରେଞ୍ଜର, ସେମାନେ ସେଠି ଭୋଜି ଭାତ କରିକି ରାତିରେ ଖାଇଥିଲେ।
ତେବେ ଇଏ ଯୋଉ ଘଟଣା, ୟାର କୌଣସି ପ୍ରକାର ତଥ୍ୟ ଆସିଲାଣି କି ପଦାକୁ ଯେ ସେମାନେ ଭୋଜିଭାତ କରୁଥିବାର ଯୋଉ କିଛି ସେମିତି ତଥ୍ୟ ରହିଛି କି?
ଦେଖନ୍ତୁ, ଆମ ପାଖେ ଯେତିକି ବର୍ତ୍ତମାନ ଫଟୋ ଅଛି ଏବଂ ଭିଜୁଆଲ ଅଛି, ଏଠି ମେନଲି ଗ୍ରାମର ଯୋଉ ଯୁବକ ଯୋଉମାନେ ସେଠି ଯାଆନ୍ତି ଭୋଜି କରିବାକୁ ଏବଂ ସେଠି ଏକ ପ୍ରକାର ଗଞ୍ଜେଇର ଆଡା କହିଲେ ଅତ୍ୟୁକ୍ତି ହେବ ନାହିଁ, ସେଠି ଗଞ୍ଜେଇର ଆଡା ମଧ୍ୟ ଜମିଥାଏ ବୋଲି ବିଶ୍ୱସ୍ତରୁ ଖବର ମିଳିଛି।
ତେବେ ବର୍ତ୍ତମାନ ଭୋଜରାଜ, ବାବାଙ୍କୁ କେଉଁଠି ରଖାଯାଇଛି ଏବଂ ବାବା କେଉଁ ଜାଗାରେ ଅଛନ୍ତି ବର୍ତ୍ତମାନ, କଣ ଅପଡେଟ ରହିଛି, କଣ କାର୍ଯ୍ୟାନୁଷ୍ଠାନ?
ଦେଖନ୍ତୁ, ଆମ ନ୍ୟୁଜ୍ 10 ଓଡ଼ିଶାଲାଇଭରେ ଯେତେବେଳେ ଖବର ପ୍ରସାରଣ ହେଲା, ତତ୍ପର ହୋଇ ଉଠିଲା ବନ ବିଭାଗ ଏବଂ ସେ ତତ୍କ୍ଷଣା ତୁରନ୍ତ ସେମାନେ ପହଞ୍ଚି ସେ କୁଣ୍ଡଖୋଲା ଆଶ୍ରମରେ ସେଠି ସେମାନେ ବାବାଙ୍କୁ ଅଟକ ରଖିଥିଲେ ଏବଂ ତାକୁ ବର୍ତ୍ତମାନ ନେଇକି ସେମାନେ କାମାକ୍ଷାନଗର ଯୋଉ ପଶ୍ଚିମାଞ୍ଚଳ ରେଞ୍ଜ ଅଛି ଅଫିସରେ, ସରି, ପଶ୍ଚିମାଞ୍ଚଳ ରେଞ୍ଜରେ ତାଙ୍କର ଯୋଉ ଅଛି ସେଠି ସେମାନେ ତାକୁ ବର୍ତ୍ତମାନ ରଖିଛନ୍ତି। ଏବଂ ଯାହା ସୂଚନା ମିଳିଛି ଆମର କାମାକ୍ଷାରୁ ଆମକୁ ଯେତିକି ସୂଚନା ମିଳିଛି ଯେ ଆସନ୍ତାକାଲି ତାଙ୍କୁ ପ୍ରଥମେ ମେଡିକାଲ କରିକି ତାପରେ ତାଙ୍କୁ କୋର୍ଟ ଚାଲାଣ କରିବେ, ଯାହା ସୂଚନା ଅଛି ଆମ ପାଖରେ।
ତେବେ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅପଡେଟ୍ ପାଇଁ ଭୋଜରାଜ। ତେବେ ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଅଧିକ ବିବରଣୀ ଦେଉଥିଲେ ଆମର ସ୍ୱତନ୍ତ୍ର ପ୍ରତିନିଧି ଭୋଜରାଜ ସାହୁ। ତେବେ ବାବାଙ୍କୁ ବର୍ତ୍ତମାନ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜରେ ରଖାଯାଇଛି ଏବଂ ଆସନ୍ତାକାଲି ତାଙ୍କର ଡାକ୍ତରୀ ପରୀକ୍ଷା ହେବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଯାହା ସେ ସୂଚନା ଦେଉଥିଲେ। ଢେଙ୍କାନାଳରୁ ଭୋଜରାଜ ସାହୁ ଏବଂ କାମାକ୍ଷାନଗରରୁ ପଦ୍ମନାଭ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶାଲାଇଭ୍।